ଇପି ପାଇଁ ମୁଁ ଏଠି ନେଇଛି ବଡ଼ ବଡ଼ ପିଆଜ 2ଟା, କଞ୍ଚା ଲଙ୍କା। ପରିବାରେ ଅଛି ଫୁଲକୋବି, ବିନ୍ସ, କ୍ୟାପ୍ସିକମ୍ ଆଉ ଟମାଟୋ। ଏଠି 2 ପ୍ୟାକେଟ୍ ଇପି ନେଇଗଲି, ଏଇଟା ଇପି ମସଲା। ଏଠି tomato sauce, soya sauce, vinegar ଆଉ ଏଇଟା ହେଉଛି ଗ୍ରୀନ୍ ଚିଲି ସସ୍। 2 କପ୍ ପାଣି ଦେଇଦେବା। ପାଣିଟାକୁ ବଏଲ୍ ହେବାକୁ ଛାଡ଼ିଦେବା। ପାଣି ବଏଲ୍ ହେଇଗଲାଣି। ଏବେ ଆମେ ଏଥିରେ ଇପି ପକାଇଦେବା। ଇପିକୁ ବା 70% କୁକ୍ କରିବା। ଏଇଟା ଏବେ ବଏଲ୍ ହେଇଗଲାଣି। ପାଣିକୁ ସବୁ ଡ୍ରେନ୍ କରିଦେବା। କଡ଼େଇ ବସେଇଦେବା। ଏଥିରେ ଏବେ ଆମେ ଅଏଲ୍ ଦେବା। ଅଏଲ୍ ଗରମ ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ଟିକେ ପକାଇଦେବା। ଏବେ ଏଥିରେ ଆମେ କ୍ୟାପ୍ସିକମ୍ ଆଡ଼୍ କରିବା। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ପିଆଜ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା କାଟିକି ରଖିଥିବା ଫୁଲକୋବି, ବିନ୍ସ ଆଉ ଟମାଟୋକୁ। ଅଳ୍ପ ଟିକେ ହଳଦୀ, ଜଷ୍ଟ ପିଞ୍ଚ ଅଫ୍ ସଲ୍ଟ, କାହିଁକିନା ମସଲାରେ ବି ସଲ୍ଟ ଥାଏ, ସେଥିପାଇଁ। କାଶ୍ମୀର ରେଡ୍ ଚିଲି ପାଉଡ଼ର, ଆମେ ଟମାଟୋ ସସ୍ ପକାଇଦେବା। ଏବେ ଚିଲି ସସ୍ ପକାଇଦେବା। ଏବେ ସୋୟା ସସ୍ ପକାଇଦେବା। ଏଥିରେ ଆମେ କିଛି ଭିନେଗାର ପକାଇଦେବା। ଏଥିରେ ଆମେ ଇପି ମସଲାକୁ ପକାଇଦେବା। ଏବେ ଆମେ ବଏଲ୍ ନୁଡଲ୍ସକୁ ପକାଇଦେବା। ଏବେ ଆମେ ଏଥିରେ ଫ୍ରେଶ୍ ଧନିଆ ପତ୍ର ପକାଇଦେବା ଆଉ ଗ୍ୟାସ୍ ଅଫ୍ କରିଦେବା। Vegetable yippee is ready.